ରେସ୍ରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସହିତ ଦୁଇ ବରିଷ୍ଠ ନେତା ଗିରୀଶ ଚନ୍ଦ୍ର ଦାସ ଏବଂ ସନ୍ତୋଷ ଖଟୁଆଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ନିକଟରେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ନାଁ ମଧ୍ୟ ରହିଛି ରେସ୍ରେ। ସେହିପରି ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ଅନନ୍ତ ଏବଂ ଅମରେଶଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ଆଉ ସେ ଭିତରେ ରୁଦ୍ର ସାମନ୍ତରାୟଙ୍କ ନାଁ ବି ଅଛି ରେସ୍ରେ। କଟକ ବାରବାଟୀ ଆସନ ପାଇଁ କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ଆଗରେ ଥିବାବେଳେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ମଧ୍ୟ ଅନ୍ୟତମ ଦାବିଦାର ବୋଲି ମନେ କରାଯାଉଛି।
ବାଲେଶ୍ୱର ଲୋକସଭା ଆସନ ପାଇଁ ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। ଏହି ଆସନରେ ବିଜେପି ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରିପିଟ୍ କରିଥିବାରୁ ଲଢ଼େଇ ପାଇଁ ବିଜେଡି ଜଣେ ଟାଣୁଆ ପ୍ରାର୍ଥୀ ଖୋଜୁଛି। 2019ରେ ପ୍ରତାପଙ୍କଠାରୁ ପ୍ରାୟ 12,000 ଭୋଟରେ ହାରିଥିଲେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା। ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀଙ୍କୁ ବସ୍ତା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ କରିଛି। ତେବେ ରବୀନ୍ଦ୍ରଙ୍କ କ୍ଷେତ୍ରରେ ଗୋଟିଏ ପରିବାରର ଦୁଇ ଜଣଙ୍କୁ ନିର୍ବାଚନରେ ସୁଯୋଗ ଦେବା ନୀତି ବିଜେଡି ଆପଣାଇବେ କି ନାହିଁ, ତାକୁ ନେଇ ପ୍ରଶ୍ନ। ଯାହା ବି ହେଉ, ଏହି ଆସନ ପାଇଁ ଜଣେ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କ ସନ୍ଧାନରେ ରହିଛି ବିଜେଡି। କୁହାଯାଉଛି, ପ୍ରାର୍ଥୀ ରେସ୍ରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ଗିରୀଶ ଚନ୍ଦ୍ର ଦାସ ଏବଂ ପୂର୍ବତନ ନୀଳଗିରିରୁ ବିଜେଡି ପ୍ରାର୍ଥୀ ହୋଇଥିବା ସନ୍ତୋଷ ଖଟୁଆଙ୍କ ନାଁ ରହିଛି। ବିଜେପି ଛାଡ଼ି ବିଜେଡିରେ ମିଶିଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜାରି ରହିଛି।
20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେବଳ ବାଲେଶ୍ୱର ପାଖରେ ଅଟକି ଯାଇଛନ୍ତି। ବାଲେଶ୍ୱର ଆସନକୁ ଦଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିବା ସହ ବିଜୟ ସମୀକରଣକୁ ତର୍ଜମା କରୁଛନ୍ତି। ଚର୍ଚ୍ଚା ହେଉଛି, ସବୁ ଆକଳନକୁ ଭୁଲ ପ୍ରମାଣିତ କରି ନବୀନ ସରପ୍ରାଇଜ୍ ପ୍ରାର୍ଥୀ ଦେଇପାରନ୍ତି। ଏକଥା ବି କୁହାଯାଉଛି ଯେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ବିଜେଡ଼ିରେ ମିଶିବା ନେଇ ଆଗ୍ରହ ଦେଖାଇବା ପରେ ଚାଲିଛି ଅଙ୍କ କଷା।
ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ମଧ୍ୟ ଅଙ୍କ ଛିଡୁନି। ରାଜ୍ୟ ରାଜନୀତିର ସେଣ୍ଟର ସ୍ପଟ କୁହାଯାଉଥିବା ଏହି ଆସନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଚାଲିଛି କସରତ। ପ୍ରାର୍ଥୀ ରେସ୍ରେ ଚାରି ଚର୍ଚ୍ଚିତ ଚେହେରା ଅଛନ୍ତି। ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହ ପ୍ରଭାବଶାଳୀ କର୍ପୋରେଟର ଅମରେଶ ଜେନାଙ୍କ ପ୍ରତିଯୋଗିତା ଚାଲିଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ଯେ ଅନନ୍ତ ଅମରେଶ ବିବାଦରୁ ଦୂରେଇ ରହି ବିଜେଡି ଆଉ ଜଣେ ଯୁବ ଚେହେରା ସନ୍ଧାନରେ ରହିଛି। ଏହା ଭିତରେ ଅନ୍ୟତମ ଆଶାୟୀ ରୁଦ୍ରନାରାୟଣ ସାମନ୍ତରାୟଙ୍କ ସମ୍ଭାବନା ଅଧିକ ଥିବା କିଛି ମହଲରେ ଚର୍ଚ୍ଚା ହେଉଛି। ଶ୍ରୀମୟୀ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ଚାଲିଥିବା କୁହାଯାଉଛି।
ରାଜଧାନୀର ସେଣ୍ଟର ସ୍ପଟ କୁହାଯାଉଥିବା ମଧ୍ୟମ ଆସନକୁ ନେଇ ଏବେ ବି ଅଙ୍କ ଛିଡ଼ୁନାହିଁ। ବିଧାୟକ ଅନନ୍ତ ନାରାୟଣ ଜେନା ଓ ପାୱାରଫୁଲ୍ କର୍ପୋରେଟର ଅମରେଶ ଜେନାଙ୍କ ମଧ୍ୟରେ ବିବାଦ ଲାଗି ରହିଥିବାରୁ ଏଥର ଏହି ହାଇ ପ୍ରୋଫାଇଲ୍ ଆସନରେ ଏକ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ସେହିପରି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ପାଇଁ କୌଣସି ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏହାରି ଭିତରେ ସମସ୍ତଙ୍କ ନଜର ବିଜେଡି ଉପରେ କେନ୍ଦ୍ରୀଭୂତ ରହିଛି। କାରଣ ଦେବାଶିଷ ସାମନ୍ତରାୟଙ୍କୁ ବିଜେଡି ରାଜ୍ୟସଭା ପଠାଇବା ପରେ ଏହି ଆସନରୁ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଅଙ୍କକଷା ଚାଲିଛି। ଟିକେଟ୍ ରେସ୍ରେ ନିକଟରେ କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ଚିରଞ୍ଜୀବ ବିଶ୍ୱାଳ ଓ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ପ୍ରକାଶ ବେହେରାଙ୍କ ସହିତ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରାର୍ଥୀ ଚୟନ ପୂର୍ବରୁ ଦେବାଶିଷ ସାମନ୍ତରାୟ ଓ ସିଏମ୍ସି ମେୟର ସୁଭାଷ ସିଂଙ୍କ ମତକୁ ଦଳ ସମ୍ମାନ ଦେବ ବୋଲି ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ରାଜନୀତିରେ କମ୍ ଅଭିଜ୍ଞ ସଞ୍ଜୟ ବେହେରାଙ୍କ ବାପା ତଥା ବିଶିଷ୍ଟ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରାଙ୍କ କଟକରେ ଯଥେଷ୍ଟ ପ୍ରଭାବ ରହିଛି। ତେଣୁ ବାପାଙ୍କ ଲବି ସାଙ୍ଗକୁ ଭଲ ସଂଗଠନ ଥିବାରୁ ସଞ୍ଜୟ ବେହେରାଙ୍କ ନାଁକୁ ଟିକେଟ୍ ରେସ୍ରେ ଆଗରେ ଥିବା କୁହାଯାଉଛି। ସେପଟେ ଜଗତସିଂହପୁର ଜିଲ୍ଲାରୁ ବିଧାୟକ ହୋଇସାରିଥିବା ଚିରଞ୍ଜୀବଙ୍କ ମୂଳ ଘର କଟକ ସହରରେ। ଏହା ସହ ଚିରଞ୍ଜୀବଙ୍କ ବାପା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ କଟକବାସୀଙ୍କ ପାଇଁ ଏକ ପରିଚିତ ନାଁ। ତେଣୁ ଚିରଞ୍ଜୀବ ମଧ୍ୟ କଟକ ବାରବାଟୀ ପାଇଁ ପ୍ରମୁଖ ଆଶାୟୀ ବୋଲି କୁହାଯାଉଛି। ଜଣେ ଦକ୍ଷ ଯୁବନେତା ତଥା ସୁସଂଗଠକ ଭାବେ ପରିଚିତ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ କଥା ମଧ୍ୟ ବିଜେଡି ବିଚାର କରୁଥିବା ଆଲୋଚନା ହେଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ କଟକରୁ ଦିବେନ୍ଦୁ ମିଶ୍ର ଓ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।